ପୁରା ଓଡିଶା ଦେଖିବ ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଏହି ମୂର୍ତ୍ତି ସାରା ଓଡ଼ିଶାରେ ସବୁଠାରୁ ଉଚ୍ଚତମ ମୂର୍ତ୍ତି ରହିବ। କାରଣ ପୂର୍ବରୁ ରାଉରକେଲାରେ ଥିବା ହନୁମାନ ବାଟିକାରେ 75 ଫୁଟର ହନୁମାନ ମୂର୍ତ୍ତି ରହିଥିବା ବେଳେ କୋରାପୁଟର ଦାମନଯୋଡ଼ିଠାରେ 108 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତି ରହିଛି। କିନ୍ତୁ ଯାଜପୁରକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ ଚାଲିଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଯାଜପୁର ପାଲଟିବ ପର୍ଯ୍ୟଟନର ପ୍ରାଣକେନ୍ଦ୍ର। ଯାଜପୁରରେ ମା ବିରଜାଙ୍କ ମନ୍ଦିର ରହିଥିବା ବେଳେ ଦଶାଶ୍ୱମେଧ ଘାଟ ପର୍ଯ୍ୟଟକଙ୍କୁ ଯାଜପୁରକୁ ଆକୃଷ୍ଟ କରୁଛି। ଏହାରି ଭିତରେ ମାତ୍ର ଆଉ ମାସ କେଇଟା ପରେ ପବିତ୍ର ବୈତରଣୀ ନଦୀ କୂଳରେ ଓଡ଼ିଶାର ସୁଉଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି ନିର୍ମାଣ ଶେଷ ହେବାକୁ ଯାଉଛି। ତେବେ ଏହି ଶିବ ମୂର୍ତ୍ତିର ଉଚ୍ଚତା 123 ଫୁଟ ରହିଛି, ଯାହାକି ଏହା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଭୂମିଠାରୁ 30 ଫୁଟ ଉଚ୍ଚତାରୁ ଏହାର ନିର୍ମାଣ ଆରମ୍ଭ ହୋଇଛି। 50ରୁ 60 ଶ୍ରମିକ ଏହାର ନିର୍ମାଣ କାମରେ ଲାଗିଥିବା ବେଳେ ଖୁବ୍ ସୁରକ୍ଷିତ ଭାବେ ଶ୍ରମିକମାନେ ଏହା ଉପରେ କାର୍ଯ୍ୟ କରୁଛନ୍ତି।
ତ ହେଉଛି ଯାଜପୁରରେ ପ୍ରଥମ ଥର ପାଇଁ ଏତେ ବଡ଼ ଶିବ ମୂର୍ତ୍ତି ପ୍ରତିଷ୍ଠିତ କରାଯାଉଛି। ଏଇଟା ଓଡ଼ିଶାରେ ବି ଏମିତି ମୂର୍ତ୍ତି କେଉଁଠି ହେଇନି, ପ୍ରଥମ ଥର ପାଇଁ ଯାଜପୁରରେ ହିଁ ପ୍ରତିଷ୍ଠା କରାଯାଉଛି। ତ ଯାଜପୁରବାସୀ ହିସାବରେ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଏଇ 4-5 ମାସ ଭିତରେ ମୂର୍ତ୍ତିଟି କମ୍ପ୍ଲିଟ୍ ହେଇଯିବ। ତ ଦେଖିବାକୁ ଆସିବାକୁ ବି ଇଚ୍ଛା ଅଛି। ତଥାପି ବହୁତ ସାରା ଲୋକ ବି ଏଠିକି ଏବେ ବି ଆସିକି ମଧ୍ୟ ଦେଖିକି ଯାଉଛନ୍ତି ମୂର୍ତ୍ତିଟିକୁ। ତଥାପି କମ୍ପ୍ଲିଟ୍ ହେଇନି, ବହୁତ ଜଲ୍ଦି ମଧ୍ୟ କମ୍ପ୍ଲିଟ୍ ମୂର୍ତ୍ତିଟି ହେଇଯିବ। ତ ଦେଖିବାକୁ ବି ଯେତିକି ଇଚ୍ଛା ଅଛି, ଏବେ ବି ଦେଖିଲା ବେଳକୁ ବହୁତ ସୁନ୍ଦର ବି ଲାଗୁଛି। ତ ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ସେ ଜଲ୍ଦି ଆସିକି ଆମେ ଦେଖିବୁ।
ମୁଁ ଏଠିକି ଆସିଛି ଦେଖିବା ପାଇଁ। ଏଠି ଗୋଟେ ଶିବ ଏଠି ସ୍ଥାପନ ହେବାକୁ ଯାଉଅଛି। ମୁଁ ସେଠିକି ଆସିଛି ଏଠି ଦେଖିବା ପାଇଁ। ଓଡ଼ିଶାର ଏଇଟା ଏମିତି କୌଣସି ଜାଗା ବି ନାହିଁ ଶିବ ସ୍ଥାପନ କରାଯାଉଛି। ଯାଜପୁରରେ ଯେହେତୁ ସ୍ଥାପନ କରାଯାଉଛି, ସେଥିପାଇଁ ମୁଁ ନିଜେ ନିଜକୁ ଗର୍ବ ଅନୁଭବ କରୁଛି।
ଦିଲ୍ଲୀର ମାତୁରାମ ଆର୍ଟ ନାମକ ଏକ ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ ନିର୍ମାଣ ମୂଲ୍ୟ 9,80,42,000ରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ 70% କାମ ସରିଥିବା ବେଳେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିବା ଜଣାପଡ଼ିଛି, ଯାହାକି ମୂର୍ତ୍ତି ସମ୍ପୂର୍ଣ୍ଣ ପାଇଁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ବୋଲି ଆକଳନ କରାଯାଇଛି। ତେବେ ଏହି ମୂର୍ତ୍ତି ନିର୍ମାଣ ପ୍ରଥମ ଥର ପାଇଁ ହେଉଥିବାରୁ ଏହାର ଫ୍ରେମ୍ ନିର୍ମାଣ ବହୁ ସମୟ ସାପେକ୍ଷ ଓ ବ୍ୟୟବହୁଳ ରହିଛି। ତେବେ ଫାଇବର ଓ ଷ୍ଟିଲରେ ଏହାର ଫ୍ରେମ୍ ନିର୍ମାଣ କରାଯାଉଛି। ତେବେ ଏହାକୁ ଖରା ଓ ବର୍ଷାରୁ ରକ୍ଷା କରିବା ପାଇଁ କଭରରେ ପୁରା ମୂର୍ତ୍ତିକୁ ଆଚ୍ଛାଦିତ କରାଯିବ। ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏହା ହିଁ ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତି ଭାବେ ପରିଚୟ ପାଇବ। ତେବେ ଯେ ଖାଲି ଏଠାରେ ନିର୍ମାଣ ହେଉଛି ତାହା ନୁହେଁ, ପୁରା ମୂର୍ତ୍ତି ଚାରିପଟେ ଅନେକ ମନୋରଞ୍ଜନମୂଳକ ପ୍ରକଳ୍ପ ନିର୍ମାଣ କରାଯାଉଛି, ଯାହାକି ଶିବା ଗ୍ୟାଲେରୀ ନାମରେ ନାମିତ କରାଯିବ। ଏହି ପରିକଳ୍ପନା ଶେଷ ହେଲେ ଶିବ ଗ୍ୟାଲେରୀ ଯାଜପୁର ଓ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ଅଂଶ ହେବ। ଦୈନିକ ଏହି ମୂର୍ତ୍ତିକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିବ ବୋଲି ଆଶା କରାଯାଉଛି।
ଆମର ଯେଉଁ ମୂର୍ତ୍ତି ଯେଉଁ ଅଛି, ସେ ଦିଲ୍ଲୀ ବେସ୍ଡ ଗୋଟେ ଅର୍ଗାନାଇଜେସନ୍ ଟେଣ୍ଡର ଥ୍ରୁରେ ପାଇଥିଲା। ଆମର ଯେଉଁ ଅଛି ତଲେରେ ବେସ୍ और ମୂର୍ତ୍ତି ମିଶିକି ଟୋଟାଲ ହାଇଟ୍ ଯେଉଁ ଅଛି 150 ଫୁଟ ଉପରେ ଯିବେ। ମୂର୍ତ୍ତି 123 ଫୁଟର ଅଛି, ବେସ୍ ମିଶିକି 150 ଫୁଟ ପାଖାପାଖି ଉପରେ ଯିବେ। ଏହି ଆପଣଙ୍କର ଯେଉଁ ମୂର୍ତ୍ତି ରହିବେ, ସେ ପରେ ଆମର ଯେଉଁ ବାରା ଟୁରିଜମ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁ ଅଛି ଟୁରିଜମ ଡିପାର୍ଟମେଣ୍ଟ, ତାର ପାର୍ଟ ଅଛି। ସେ ମୂର୍ତ୍ତି ହେଲା ପରେ ସେଠି ଲେଜର ଶୋର ଗୋଟେ ପ୍ଲାନ୍ ଅଛି। ମୂର୍ତ୍ତି ପ୍ରାୟ ସରିବା ଅବସ୍ଥାରେ ଆସିଗଲେ ଆମେ 2 ମାସ ଭିତରେ ଭିତରେ ଚେଷ୍ଟା କରିବୁ ତାଙ୍କୁ ସରାଇବା ପାଇଁ। ତାପରେ ଏଇଠି ଲେଜର ଶୋ ରହିବେ, ପାଖାପାଖି ଗୋଟେ ଗାର୍ଡ଼େନ୍ ଡେଭଲପ୍ ହେଉଛି। ତ ସବୁ ମିଶିକି ଆମର ଏଇ ଗୋଟେ ପର୍ଯ୍ୟଟନ ସ୍ଥଳ ରହିବେ। ଏଠି ଓଡ଼ିଶା ପାଖାପାଖି ରାଜ୍ୟ ଯେଉଁ ଜନମାନଙ୍କ ଅଛନ୍ତି ସେ ଆସିବେ। ସେ ଓଡ଼ିଶାରେ ସବୁଠୁ ଉଚ୍ଚତମ ମୂର୍ତ୍ତି ରହିବେ और ଆପଣଙ୍କର ବିଶ୍ୱରେ ବି ଯେଉଁ ଶିବ ମୂର୍ତ୍ତି ଅଛି, ଟପ୍ 3 ଶିବ ମୂର୍ତ୍ତି ଭିତରେ ଆସିବେ।
ଏଇ ଯେଉଁ ଇତିହାସ ଏବଂ ପୁରାଣ ପ୍ରସିଦ୍ଧ ଯାଜପୁର ସହରରେ ପୁରୁଣା ଐତିହ୍ୟ ରାଜି ଯାହା ସବୁ ଥିଲା, ପଞ୍ଚମକାର କ୍ଷେତ୍ର କୁହନ୍ତୁ, ସର୍ବଧର୍ମ ସମନ୍ୱୟର କ୍ଷେତ୍ର କୁହନ୍ତୁ, ଏ ମାଟିରେ ଆଉ ଏକ ନୂତନ ଅଧ୍ୟାୟ ଏବେ ଯୋଡ଼ି ହୋଇଯାଇଛି, ଯାହା ହେଉଛି ସୁଉଚ୍ଚ ଶିବମୂର୍ତ୍ତି। ଏ ଶିବମୂର୍ତ୍ତି ଆମେ ଯଦି ଏ ମାଟି ତଳୁ ଅନେଇବା ଉପରକୁ 152 ଫୁଟ ଉଚ୍ଚରେ ଶିବଙ୍କର ମସ୍ତକ ଶୋଭା ପାଉଛି, ଯେଉଁ ମସ୍ତକ ଉପରେ ଗଙ୍ଗା ଏବଂ ଚନ୍ଦ୍ର ଶୋଭା ପାଉଛନ୍ତି। ଏ ଯେଉଁ ଧ୍ୟାନମଗ୍ନ ଶିବମୂର୍ତ୍ତି ଏତେ ଉଚ୍ଚ ଯେ ସାରା ଓଡ଼ିଶାରେ ଏଭଳି ସୁଉଚ୍ଚ ମୂର୍ତ୍ତି ଅନ୍ୟ କେଉଁଠି ନାହିଁ। ତେଣୁ ଦର୍ଶକମାନେ ନିଶ୍ଚିତ ଭାବରେ ଏଠିକି ଆକୃଷ୍ଟ ହେଇକି ଆସିବେ ଏବଂ ଏ ଯେଉଁ ଅଭିନବ କଳାକୌଶଳରେ ନିର୍ମିତ ଧ୍ୟାନମଗ୍ନ ଶିବମୂର୍ତ୍ତିଙ୍କୁ ଦର୍ଶନ କରିବେ, ତତ୍ସହିତ ଯାଜପୁର ପ୍ରାଚୀନ ଐତିହ୍ୟ ଏବଂ କୀର୍ତ୍ତିରାଜି ସେ ସମ୍ପର୍କରେ ଗବେଷଣା କରିବେ।
ଯାଜପୁର ଜିଲ୍ଲାରେ ପ୍ରସ୍ତୁତ ହେଉଥିବା 123 ଫୁଟର ଶିବ ମୂର୍ତ୍ତିର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଏଇଭଳି ଅବିକଳ ମୂର୍ତ୍ତି ସାରା ଓଡ଼ିଶାରେ ବନିବାକୁ ଯାଉଛି, ସର୍ବବୃହତ୍ତମ ଶୈବ ମୂର୍ତ୍ତି। ତେବେ ଏହାର ଅନାବରଣକୁ ଚାହିଁ ବସିଛନ୍ତି ସମଗ୍ର ଯାଜପୁରବାସୀ। ଯାଜପୁରରୁ ବିଭୂଦତ୍ତ ପୃଷ୍ଟି, ସନଷ୍ଟାର ଟିଭି।